ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ସଂକୀର୍ତ୍ୟମାନୋ ଭଗବାନ ଅନନ୍ତ ଶ୍ରୁତାନୁଭାବୋ ବ୍ୟସନଂ ହି ପୁଂସାଂ ପ୍ରବିଶ୍ୟ ଚିତ୍ତଂ ବିଧୁନୋତ୍ୟଶେଷଂ ଯଥା ତମୋହର୍କ ଭ୍ରମିବାପ୍ତିବାତଃ। ମୃଷା ଗିରସ୍ତା ହ୍ୟସତି ହ୍ୟସତ କଥା ନ କଥ୍ୟତେ ଯତ ଭଗବାନ ଅଧୋକ୍ଷଜଃ। ତଦେବ ସତ୍ୟଂ ତଦୁହୈବ ମଙ୍ଗଳଂ ତଦେବ ପୁଣ୍ୟଂ ଭଗବତ ଗୁଣୋଦୟଂ। ତଦେବ ରମ୍ୟଂ ରୁଚିରଂ ନବଂ ନବଂ ତଦେବ ଶଶ୍ୱତ ମନସୋ ମହୋତ୍ସବಂ। ତଦେବ ସୁକାର୍ଣ୍ଣବ ଶୋଷଣଂ ନୃଣାଂ ଯଦୁତ୍ତମଃ ଶ୍ଲୋକ ଯଶୋ ନୁଗୀୟତେ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ମୁନିଗଣ, ଭଗବତ କଥାର ମହିମା ବିପୁଳ, ଅନନ୍ତ। ବିଚାର କଲେ କେବଳ ଭଗବାନଙ୍କର କଥା ହିଁ ସତ୍ କଥା। ଏହା ଯେଉଁ ସ୍ଥାନରେ ଯେଉଁ ସଙ୍ଗରେ ଲାଭ ହୁଏ ତାହା ସତ୍ସଙ୍ଗ। ଭଗବାନଙ୍କର କଥା ହିଁ ସତ୍ କଥା। ୟାକୁ ଆମେ ଚିନ୍ତା କଲେ ଅନୁଭବ କରିପାରିବା। ସତ୍ ପଦାର୍ଥ ଗୋଟିଏ, ଯାହା ହେଉଛନ୍ତି ପରମେଶ୍ୱର। ସତ୍ ଶବ୍ଦର ଅର୍ଥ ଶାଶ୍ୱତ, ଚିରନ୍ତନ, ସନାତନ, ନିତ୍ୟ, ଅପରିବର୍ତ୍ତନୀୟ, ତିନି କାଳ ତିନି ଅବସ୍ଥାରେ ଯାହାର ରୂପାନ୍ତର ନାହିଁ, ବିକାର ଶୂନ୍ୟ, ନିର୍ମଳ, କେବଳ, ଏମିତି ଅନେକ ଶବ୍ଦରେ ସତ୍ ଶବ୍ଦର ଅର୍ଥ ଆମେ ତାତ୍ପର୍ଯ୍ୟ ବୁଝିପାରିବା। ସତ୍ ତାହା ଯାହା ସମ୍ପୂର୍ଣ୍ଣ ନିର୍ମଳ, ସତ୍ୱ ରଜତମାଦି ଗୁଣ ସମ୍ବନ୍ଧୀୟ ଦୋଷ, ଅନ୍ୟାନ୍ୟ ଦୋଷ ଦୂରେ ଥାଉ, ଗୁଣାଦି ଦୋଷ ବର୍ଜିତ, ନିର୍ମଳ, ଯେପରି ଆମର ଶ୍ରୀ ମହାପ୍ରସାଦ। ତେଣୁ ମହାପ୍ରସାଦକୁ ଆମେ କହୁ ନିର୍ମାଲ୍ୟ। ତଦ୍ରୂପ କେବଳ କିଛି ତା ଦେହରେ ଆଉ ମିଶିନି, କିଛି ହେଲେ ମିଶିବାର ପ୍ରଶ୍ନ ନାହିଁ, କେବଳ ସେ ଗୋଟିଏ ପଦାର୍ଥ, ଆଉ ତା ଦେହରେ କିଛି ମିଶିବାର ସମ୍ଭାବନା ନାହିଁ କି ପ୍ରଶ୍ନ ନାହିଁ। ସେ କେବଳ ଶବ୍ଦର ତାତ୍ପର୍ଯ୍ୟକୁ ନେଇ ଆମେ ଶ୍ରୀ ମହାପ୍ରସାଦଙ୍କୁ କହୁ କୈବଲ୍ୟ। ନିର୍ମାଲ୍ୟ ଓ କୈବଲ୍ୟ ପ୍ରଭୃତି ଶବ୍ଦ ର ଆମର ଯୋଉ ବ୍ୟବହାର ହଉଛି, ଇଏ ନିର୍ମଳ ଆଉ କେବଳ ଶବ୍ଦରୁ ଜାତ। ଏହା ସତ୍। ସତ୍ କହିଲେ ଏହା ଈଶ୍ୱରକୁ ହିଁ ଏକମାତ୍ର ଆମେ ସତ୍ ବୋଲି କହିବା। ଈଶ୍ୱରଙ୍କ ବ୍ୟତୀତ ଆଉ ଯାହା କିଛି ସବୁଗୁଡ଼ିକ ଅସତ୍। ତେବେ ଈଶ୍ୱର ନାମକ ସତ ତତ୍ତ୍ୱ ଏଭଳି ଗୋଟିଏ ସତ ଯେ ଏଇ ସତ୍ ପଦାର୍ଥ ସହ ଆଉ ଯଦି କିଛି ସମଜାତୀୟ ପଦାର୍ଥ ମିଶିଗଲା, ସମ ବିଷମ ଯାହା ହଉଛି ହଉ, ସେ ମଧ୍ୟ ସତ ହେଇଯାଏ।
ଏ ସତ ସହ ଯାହା ମିଶିଗଲା ତାହା ମଧ୍ୟ ସତ ହେଇଯାଏ। ତେଣୁ ଏ ଜାଗତିକ କଥା, ଜାଗତିକ ଲୀଳା, ଜାଗତିକ ବସ୍ତୁ, ଯେକୌଣସି ପଦାର୍ଥ ଯଦି ଭଗବାନଙ୍କ ସେ ସତ ପଦାର୍ଥ ସହ ମିଶିଗଲା, ଭଗବାନଙ୍କ ସହିତ ସମ୍ବନ୍ଧଯୁକ୍ତ ହେଇଗଲା, ତାହେଲେ ସେ ସତ ପଦାର୍ଥ ପରମେଶ୍ୱର ତାଙ୍କ ସହ ଯୁକ୍ତ ହୋଇଥିବା ପଦାର୍ଥକୁ ମଧ୍ୟ ସତ କରିଦିଅନ୍ତି। ଯେପରି ଅଗ୍ନି କୌଣସି ଧାତବ ପଦାର୍ଥ ତା ଭିତରକୁ ପଶିଗଲେ ସେ ଧାତବ ପଦାର୍ଥକୁ ମଧ୍ୟ ଅଗ୍ନିବତ୍ ଉତ୍ତପ୍ତ କରିଦିଏ, ଲାଲ ରଙ୍ଗ ବଦଳେଇ ଦିଏ, ତାର ପୁରାପୁରି ନିଆଁ କରେଇଦିଏ। ନିଆଁ ଭିତରେ ଯଦି ଆମର ଲୁହା ଛଡ଼ ଖଣ୍ଡେ ପଡ଼ିଯାଇଛି, ଆମେ 2 ଘଣ୍ଟା ପରେ ଦେଖିଲା ବେଳକୁ ସେ ନିଆଁ ହିଁ ହେଇଯାଇଛି, ନିଆଁ ହେଇଯାଇଛି। ନିଆଁର ରଙ୍ଗ, ନିଆଁର ଧର୍ମ, ନିଆଁର ତାପ, ନିଆଁର ଆଲୋକ ସବୁ ସେ ସମ୍ପୂର୍ଣ୍ଣ ନିଆଁ ହେଇଯାଇଛି ଧାତବ ପଦାର୍ଥଟି। ଆଉ ଧାତବ ପଦାର୍ଥଟା ନ ହେଇକିରି କାଠଟେ ପଡୁ, ସେ କାଠଟା ମଧ୍ୟ ପୋଡ଼ିକିରି ନିଆଁ ଖଣ୍ଡେ ହେଇଯାଇଛି। ଅଗ୍ନି ଯେପରି ତା ସହିତ ସମ୍ବନ୍ଧଯୁକ୍ତ ହୋଇଥିବା ପଦାର୍ଥକୁ ଅଗ୍ନିରେ ରୂପାନ୍ତର କରିଦିଏ, ସେଭଳିଆ ସତ୍ ପଦାର୍ଥ ପରମେଶ୍ୱର ଏଭଳିଆ ଗୋଟିଏ ବସ୍ତୁ ଯେ ତାଙ୍କ ସହିତ ଯାହା ଯୁକ୍ତ ହେଇଯିବ, ସଂଯୁକ୍ତ ହେଇଯିବ, ଜଡ଼ିତ ହେଇଯିବ, ସେ ପରମେଶ୍ୱର ମୟ ହେଇଯିବ। ଭଗବାନ ଗୀତାରେ ଗୋଟିଏ ବାକ୍ୟଟିଏ କହିଛନ୍ତି, ଇଦମ ଧର୍ମଂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା। ଆମେ ବାରମ୍ବାର ଏ ଶ୍ଲୋକଟିକୁ ଉଚ୍ଚାରଣ କରୁଛେ। ଗୀତାର କେତେ ଗୁଡ଼ିଏ ଶ୍ଲୋକ ଆମର ବାରମ୍ବାର ଆସୁଛି, ସେଗୁଡ଼ିକ ଗଣ୍ଠି ଗୁଡ଼ିକ, ସନ୍ଦେହ ମୋଚନ ସ୍ଥାନ, ଏଗୁଡ଼ିକ ଶୁଣି ଶୁଣିକିରି ଆପଣମାନଙ୍କର ମନେ ରହିଯାଉ। ଅନେକ ସମୟରେ ଶଙ୍କା ଗୁଡ଼ାକ ଆପେ ଖୋଲିଯିବ। ଇଦଂ ଧର୍ମଂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା। କେତେ ଗୁଡ଼ିଏ କଥା ଭଗବାନ କହିଲେ ଅର୍ଜୁନଙ୍କୁ, ଅର୍ଜୁନ ୟା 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 କରିବା ଉଚିତ, ଏହା କର୍ତ୍ତବ୍ୟ, ଏଇଟାକୁ ଏମିତି କରିବାକୁ ହବ, ଏ ଜିନିଷଟା ୟା କହିସାରିଲା ପରେ କହୁଛନ୍ତି, ଏଇ ଯୋଉ ଧର୍ମ ସମ୍ବନ୍ଧୀୟ କଥା ମୁଁ ତୁମକୁ କହିଲି ନା ଅର୍ଜୁନ, ଇଦଂ ଧର୍ମମ୍, ଏଇ କଥିତ ପୂର୍ବ କଥିତ ଧର୍ମଟି କୁ ଯିଏ ଆଚରଣ କରେ, ଆଶ୍ରୟ କରେ, ଅବଲମ୍ବନ କରେ, ଏଇ ଧର୍ମକୁ ମମ ସାଧର୍ମ୍ୟମାଗତା, ଏ ଧର୍ମ ତାକୁ ମୋ ସାଥିରେ ଯୁକ୍ତ କରେଇଦିଏ, ଏ ଧର୍ମ ତାକୁ ମୋ ସାଥିରେ ଯୁକ୍ତ କରେଇଦିଏ। ଯୁକ୍ତ କରେଇଦେଲେ ଅଗ୍ନିରୁ ଯେପରି ଦାହିକା ଶକ୍ତି, ଆଲୋକ ଶକ୍ତି, ଅଗ୍ନିର ବର୍ଣ୍ଣ, ଅଗ୍ନିର ଆକୃତି ସବୁ ସଞ୍ଚାରିତ ହେଇ ସଂଯୁକ୍ତ ବସ୍ତୁକୁ ଅଗ୍ନିରେ ରୂପାନ୍ତରିତ କରିଦିଏ, ତଦ୍ରୂପ ମୋ ସହିତ ଯୁକ୍ତ ହୋଇଥିବା ବ୍ୟକ୍ତି ମତ ଧର୍ମରେ ବିଜଡ଼ିତ ହେଇଯାଏ। ଇଦଂ ଧର୍ମଂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା। ମମ ସାଧର୍ମ୍ୟ, ମୋର ଯୋଉଟା ସ୍ୱଧର୍ମ, ମୁଁ ଯେଇ କାର୍ଯ୍ୟକୁ କରିବା ପାଇଁ ସମର୍ଥ, ଅନ୍ୟ କେହି କରିପାରିବେନି, ସେ କାର୍ଯ୍ୟ କରିପାରେ। କିଭଳିଆ କାମ ଆଜ୍ଞା, ଗୋଟେ ଦିଟା ଉଦାହରଣ ଦଉନାହାନ୍ତି। ସର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ସୃଷ୍ଟି ସମୟରେ ସେ ଉତ୍ପନ୍ନ ହୁଏ ନା, ମୁଁ ଯେମିତି ଉତ୍ପନ୍ନ ହୁଏ ନା। ପ୍ରଳୟରେ ସେ ବିନାଶ ବିଲୟ ହୁଏ ନା, ମୁଁ ଯେମିତି ବିଲୟ ହୁଏ ନା। ମୁଁ କଣ ବିଲୟ ହୁଏ କି? ମୁଁ ତ ସେମିତି ଥାଏ। ବାକି ବିଶାଳ ବ୍ରହ୍ମାଣ୍ଡ, କୋଟି କୋଟି ସୂର୍ଯ୍ୟ ଚନ୍ଦ୍ର ତାରକା ନକ୍ଷତ୍ରମାଳା ନିହାରିକା ମଣ୍ଡଳ, ଏ ସମସ୍ତେ ବିଲୟ ହେଇଯାଆନ୍ତି। ହଁ, ମୋର ଲୋମଟିଏ ମଧ୍ୟ ବିଲୟ ହୁଏ ନା। ତେଣୁ ସତବସ୍ତୁ ସହ ଯାହା ସଂଯୁକ୍ତ ହେଇଯିବ ତାହା ସତ ହେଇଯିବ। ଏ ସିଦ୍ଧାନ୍ତଟି ସପ୍ତମ ସ୍କନ୍ଧରେ ଆମର ଅତି ସୁନ୍ଦର ଭାବରେ କୁହାହେଇଛନ୍ତି। ଆମେ କେତେ ଥର ଆଲୋଚନା କରିଛେ।
ବିଭିନ୍ନ ବିଭାବ ରହୁଛି ତ, ଯେତେବେଳେ ଯୋଉ ବିଭାବଟିର ଆବଶ୍ୟକତା ହଉଛି ସେଇ ମର୍ମରେ ଆମେ ସେଇ ଘଟଣାଟିକି ପ୍ରୟୋଗ କରି ଆଳାପ ଆଲୋଚନା କରୁଛେ। ଯେତେବେଳେ ଯୁଧିଷ୍ଠିର ମହାରାଜ ରାଜସୂୟ ଯାଗ କଲେ, ତାଙ୍କ ପାଇଁ ନୂଆ ରାଜଧାନୀ ତିଆରି ହେଲା। ସେ ହସ୍ତିନାରୁ ଅଲଗା ହେଇ ଚାଲିଗଲେ, ତାଙ୍କ ପାଇଁ ଖଣ୍ଡିଏ ନୂଆ ରାଜଧାନୀ ବ୍ୟବସ୍ଥା କରାହେଲା। ତା ନାଁ ଦିଆହେଲା ଇନ୍ଦ୍ରପ୍ରସ୍ଥ। ସେ ଇନ୍ଦ୍ରପ୍ରସ୍ଥକୁ ଯୁଧିଷ୍ଠିର ଯାଇକି ରାଜଧାନୀ କରି ବସିଲେ। ହସ୍ତିନାରୁ ଅନେକ ବ୍ରାହ୍ମଣ, ଅନେକ ଆଚାର୍ଯ୍ୟ, ଅନେକ ବିଦ୍ୱାନ ବ୍ୟକ୍ତି, ଅନେକ ବଣିକ, ଅନେକ ପ୍ରଜା ଗୋଡ଼େଇକିରି ପଳେଇଲେ। ଆପେ ଯେଉଁମାନେ ଯୁଧିଷ୍ଠିରଙ୍କର ଆଉ ପାଣ୍ଡବମାନଙ୍କର ସ୍ୱଭାବ, ଗତିବିଧି, ଚାଲିଚଳନ ବୁଝୁଥିଲେ, ଜାଣୁଥିଲେ, ଆଉ ଯେଉଁମାନେ ଦୁର୍ଯ୍ୟୋଧନ ପ୍ରଭୃତିଙ୍କର ଦୌରାତ୍ୟ ସମ୍ବନ୍ଧରେ ଅବଗତ ଥିଲେ, ଗୋଟିଏ ଧର୍ମଶୀଳ ରାଜାର ଆଶ୍ରୟ ନେବା ପ୍ରଜାମାନଙ୍କ ପାଇଁ ବଡ଼ ସୁଖମୟ ଆଉ ହିତକର। କିଛି ଚିନ୍ତା ରହିବନି। ରାଜାଟା ଯଦି ଠିକ ରହିଲା, ପ୍ରଜାମାନେ ବହୁତ ଆନନ୍ଦରେ କାଳାତିପାତ କରିବେ, କୌଣସି ଦୁଃଖ ସ୍ପର୍ଶ କରିବନି ତାଙ୍କୁ। ଗୋଡ଼େଇକିରି ପଳେଇଲେ, ବିଶାଳ ପୁରୀ ହେଇଗଲା। ବହୁତ ବହୁତ କଥା, ମହାଭାରତର କଥା ତ। କୃଷ୍ଣ କହିଲେ, ଏ ଭାଇମାନେ, ଆମେ ଗୋଟେ ରାଜସ୍ୱ ଯାଗ କରିବା। ଯୁଧିଷ୍ଠିରକୁ ସାରା ଭାରତ ବର୍ଷରେ ନୂଆ ରାଜା ହେଲେ ତ ଇନ୍ଦ୍ରପ୍ରସ୍ଥରେ, ସମଗ୍ର ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତରେ ତାଙ୍କୁ ମାନେ ସୁଯଶ ସମ୍ପନ୍ନ ଏବଂ ଭଗବାନଙ୍କ ଇଚ୍ଛା, ଆଉ ସମସ୍ତେ ଚିହ୍ନିବେ, ଜାଣିବେ, ମାନିବେ, ନିଜର ଇଏ ବୋଲିକିରି ମାନିବେ, ନିଜର ଚକ୍ରବର୍ତ୍ତୀ ବୋଲି। ରାଜସୂୟ ଯାଗ କଲେ ସମସ୍ତେ ଆସିବେ, ସବୁ ନିମନ୍ତ୍ରିତ ଆସିବେ, ସମଗ୍ର ଆର୍ଯ୍ୟାବର୍ତ୍ତ। ଏପରିକି ଅତି ସାଧାରଣ ମନୁଷ୍ୟଟିଏ ମଧ୍ୟ ନ ଆସିଲେ ସେ ଯଜ୍ଞ ପୂର୍ଣ୍ଣ ହବନି, ଏମିତି ରାଜସୂୟ ଯଜ୍ଞ। ଯୁଧିଷ୍ଠିର କହିଲେ, କୃଷ୍ଣ, କି କଥା କହୁଛ ହେ? ଏତେ ପଇସା କୋଉଠୁ ଆଣିବା? ଆମେ ନୂଆ କରି ରାଜଧାନୀଟିଏ କରିଦେଇଛନ୍ତି ହଁ ଧୃତରାଷ୍ଟ୍ର ବଡ଼ ବାପା, ଆମେ କୌଣସି ମତେ କାମ ଚଳିବା ନା, ଏତେ ରାଜସୂୟ ଯଜ୍ଞରେ ତ ଅମାପ ପଇସା ଖର୍ଚ୍ଚ ନା, ତାର ବ୍ୟବସ୍ଥା କରିବା। ଏ ମୁନି ଋଷିମାନେ ଯେତେ ଦକ୍ଷିଣା ପାଆନ୍ତି, ଏଗୁଡ଼ାକ ସବୁ ସେ ତ ଖର୍ଚ୍ଚ କରନ୍ତିନି, ବଜାରକୁ ଆସନ୍ତିନି। ଦକ୍ଷିଣା ତ ନେବାକୁ ହବ, ନହେଲେ ଅଦକ୍ଷିଣ ହେଇଯିବ ଯଜ୍ଞଟା। ଯଜ୍ଞର ଗୋଟେ ଅଙ୍ଗ ଦକ୍ଷିଣା, ତେଣୁ ନିଅନ୍ତି। ନେଇକରି ହିମାଳୟ ଆର ପାର୍ଶ୍ୱରେ ଗହ୍ୱର ଭିତରେ ଗୋଟେ ଜାଗାରେ ସେଟା ସବୁ ପୋତି ଦେଇଛନ୍ତି। ଏତେ ଯେ ବିପୁଳ ସମ୍ପଦ, ମୁଁ ତାର ସନ୍ଧାନ ପାଇଛି, ସେଟା ଖୋଳିକିରି ବୋହି ଆଣିବା। ଆଉ ଯାଉ ସେଟା ଯାଇ ଖୋଳିକିରି ବୋହି ଆଣିଲେ, ସେଗୁଡ଼ାକ ଅନନ୍ତ ଅସୀମ ସମ୍ପଦ। ରାଜସୂୟ ଯଜ୍ଞ ଆରମ୍ଭ ହେଲା। ସେଥିରେ ସମସ୍ତେ ଆସିଛନ୍ତି, ସମସ୍ତେ ଯୁଧିଷ୍ଠିରଙ୍କୁ ଓ ତାଙ୍କର ଯଶ, ତାଙ୍କର ପୌରୁଷ ଅନୁଭବ କଲେ। ରାଜସୂୟ ଯଜ୍ଞର ଗୋଟିଏ ନିୟମ ହେଉଛି, ଯଜ୍ଞର ଶେଷରେ ପୂର୍ଣ୍ଣାହୁତି ପରେ ସେଠି ଜମା ହେଇଥିବା ଲୋକମାନଙ୍କ ଭିତରୁ ଜଣଙ୍କୁ ଅର୍ଘ୍ୟ ପ୍ରଦାନ କରାଯିବ। ଅର୍ଘ୍ୟ ସମ୍ମାନ, ଯଶ ସମ୍ମାନ ପ୍ରଦାନ କରାଯିବ, ଶ୍ରେଷ୍ଠ ବ୍ୟକ୍ତି ସିଏ ବୋଲି। ସେ ଟିକେ ବାଦାନୁବାଦ ଉଠିଲା। କିଏ କହିଲେ ଭୀଷ୍ମଙ୍କୁ ଦେବା, କିଏ କହିଲେ ଦ୍ରୋଣଙ୍କୁ ଦେବା। ଅନ୍ୟାନ୍ୟ ରାଜାମାନେ ତ ସ୍ୱାଭିମାନୀ ଥିଲେ, ସେମାନେ ଆଶା କରି ବସିଲେ ଆମକୁ କାହିଁ ଦିଆଯାଉନି। ତାଙ୍କର ନିକଟବର୍ତ୍ତୀ ଲୋକମାନଙ୍କୁ ସେ ସବୁ ତାଙ୍କର ଯିଏ ପ୍ରିୟ ଲୋକ ଥିଲେ ସେମାନେ ପ୍ରସ୍ତାବ ଦେବା ପାଇଁ ରେଡି ରହିଲେ। ଏମିତି ସବୁ ଚାଲିଛି ଚାରିଆଡ଼େ କଥାବାର୍ତ୍ତା, କିଛି ନିଷ୍ପତ୍ତି ହେଇନି। ଭୁସ୍କିରି ସହଦେବ ଛିଡ଼ା ହେଇକିରି କହିଦେଲେ କୃଷ୍ଣଙ୍କୁ ଦିଆହବ ଅର୍ଘ୍ୟ। ଏ ବିଶାଳ ଯଜ୍ଞାନୁଷ୍ଠାନରେ ସର୍ବଶ୍ରେଷ୍ଠ ବ୍ୟକ୍ତି କୃଷ୍ଣ। ସାଙ୍ଗେ ସାଙ୍ଗେ ଭୀଷ୍ମ ସେଇଟାକୁ ସମର୍ଥନ କରିଦେଲେ, ହଁ ଭଲ କଥା କହିଛୁ, କୃଷ୍ଣଙ୍କୁ ହିଁ ଦେବା। ଦ୍ରୋଣ କହିଲେ ଠିକ ଠିକ, କୃଷ୍ଣଙ୍କୁ ଦିଆଯାଉ। କାମ ତୁଟିଗଲା। ସେଠି ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହେଇଗଲା। ଈର୍ଷାନ୍ୱିତ ହେଇଗଲେ ଯେଉଁମାନେ ବାଧ୍ୟତାମୂଳକ ଆସିଥିଲେ ରାଜସୂୟ ଯଜ୍ଞ ପାଇଁ ବୋଲି, କିନ୍ତୁ ଅନ୍ତରରେ ପାଣ୍ଡବମାନଙ୍କୁ ଭଲ ପାଆନ୍ତି ନାହିଁ, ସେମାନଙ୍କ ଭିତରୁ କିଛି ଦଳବଳ ଅସ୍ତ୍ରଶସ୍ତ୍ର ଧରି ଛିଡ଼ା ପଡ଼ିଲେ, ହେଇପାରିବନି ହେଇପାରିବନି ବୋଲି।
ପାଣ୍ଡବମାନେ ମଧ୍ୟ ଅସ୍ତ୍ର ଧରି ଛିଡ଼ା ହୋଇ ପଡ଼ିଲେ, ଆମ କାର୍ଯ୍ୟ କିଏ ବିରୋଧ କରିବ ଦେଖିବା। ଏମିତି ଗୋଟେ ଭୟାନକ ଅବସ୍ଥା ଆଡ଼କୁ ଯାଉଥିଲା। ଯାହା ହଉ 2-4 ଜଣ ଭଦ୍ରଲୋକ ପଶିକରି କୌଣସି ମତେ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ଦିଆହେଲା। ସେ ଅର୍ଘ୍ୟ ଦେଲା ପରେ ହିଂସାରେ ବଡ଼ ଜଳି ପୋଡ଼ି ଯାଇ ଆମର ଶିଶୁପାଳ ସେ ନାନା ପ୍ରକାରର ଭର୍ତ୍ସନା ବାକ୍ୟ କହିବାକୁ ଆରମ୍ଭ କଲେ। ନାନା ପ୍ରକାରର ଭର୍ତ୍ସନା। ଭଗବାନ କ୍ରୁଦ୍ଧ ହେଇ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପ୍ରୟୋଗ କରି ତାର ମସ୍ତକ କାଟିଲେ। ସେଇଠି ତା ମସ୍ତକ କଟିଗଲା। ତ ତାର ଶରୀରରୁ, ଶିଶୁପାଳର ଶରୀରରୁ ଏକ ଦିବ୍ୟ ଆତ୍ମଜ୍ୟୋତି ଆତ୍ମା ବାହାରି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ଶରୀର ଭିତରେ ପ୍ରବେଶ କଲା। ଯେମିତି ଶରୀର ପ୍ରବେଶ କଲା, କୋଟି କୋଟି ଲୋକ ଦେଖୁଛନ୍ତି, ସମସ୍ତେ ଚକିତ ହେଲେ, ଲୋକଟା ବ୍ରହ୍ମ ନିର୍ବାଣ ପାଇଗଲା ହୋ, ଈଶ୍ୱର ନିର୍ବାଣ ପାଇଗଲା। ଯୋଉ ସିଦ୍ଧିଟି ପାଇଁ ବୋଲି କୋଟି କୋଟି ଜନ୍ମ ଧରିକିରି ସାଧନ କରୁଛନ୍ତି ମୁନି ଋଷିମାନେ, ନିର୍ବାଣ ସେଟା ପାଇଗଲା। ସମସ୍ତେ ଦେଖୁଛନ୍ତି। ଯୁଧିଷ୍ଠିରଙ୍କୁ ମଧ୍ୟ ଟିକେ ସନ୍ଦେହ ଲାଗିଲା। ସେଠି ନାରଦ ମୁନି ଥିଲେ। ନାରଦ ମୁନି ତ ଜାଣିବା ଶୁଣିବା ଲୋକ ଏସବୁ ବିଷୟରେ। ସେ ପଚାରିଲେ ଯୁଧିଷ୍ଠିର ନାରଦଙ୍କୁ, ଆଜ୍ଞା ଇଏ କି କଥା? ନା ହଁ ହଁ, ଏଇଟା ତ ହଉଛି ମେନ୍ ଜିନିଷ, ଆଉ ଏଇଟା ବଡ଼ କଥା। ଏଇଟା ଶ୍ରୀମଦ ଭାଗବତଙ୍କର ଗୋଟେ ସାର କଥା ଆଜ୍ଞା। ଭାଗବତ ସରିଗଲେ ଆମେ ଆକୁ 5-10 ଥର ଆଲୋଚନା କରିଛେ ଏ ଘଟଣାକୁ, ତା ମର୍ମଟାକୁ ବୁଝନ୍ତୁ। ଏଇଠି ଇ ସିଦ୍ଧାନ୍ତଟି ରହୁଛି। ଏ ସତବସ୍ତୁ ସହିତ ଯିଏ ସଂଯୁକ୍ତ ହେଇଯିବ ସିଏ ମଧ୍ୟ ସତ ହେଇଯିବ। ବ୍ରହ୍ମବସ୍ତୁ ସହିତ ଯିଏ ସଂଯୁକ୍ତ ହେଇଯିବ ସିଏ ମଧ୍ୟ ବ୍ରହ୍ମ ହେଇଯିବ। ବ୍ରହ୍ମବିଦ ବ୍ରହ୍ମୈବ ଭବତି। ତୁମ ହିଁ ଜାନ ହିଁ ତୁମ ହିଁ ହୋଇଯାଇ। ଜାଣିବା ଆତ୍ମାଟା ଯୁକ୍ତ ହେଲା, ତେବେ ଯାଇକରି ଜ୍ଞ ଧାତୁର କାର୍ଯ୍ୟ ଜଣା ପଡ଼ିବ। ଜାଣିବା ତୁମ ହିଁ ଜାନ ହିଁ। ବ୍ରହ୍ମବସ୍ତୁକୁ ଜାଣିବାକୁ ହେଲେ ଆଉ ସବୁ ବସ୍ତୁ ଭୁଲିଲେ ଯାଇ ବ୍ରହ୍ମବସ୍ତୁକୁ ଜାଣି ହବ। ବ୍ରହ୍ମବସ୍ତୁ ଏଇଭଳିଆ ଗୋଟେ ବସ୍ତୁ ଯେ ବ୍ରହ୍ମବସ୍ତୁକୁ ଜାଣିବା ସାଙ୍ଗେ ସାଙ୍ଗେ ଏପଟ ବସ୍ତୁକୁ ଆଉ ଜ୍ଞାନ କରିହବନି। ଏଗୁଡ଼ାକ ସମ୍ପୂର୍ଣ୍ଣ ମସ୍ତିଷ୍କରୁ ଲୋପ ପାଇଗଲେ, ଏପାଖଟା ଅନ୍ଧକାର ହେଇଗଲେ, ଅଜ୍ଞେୟ ହେଇଗଲେ ବ୍ରହ୍ମବସ୍ତୁ ଯାଇ ଉପଲବ୍ଧି ହବ। ତେଣୁ ଯିଏ ବ୍ରହ୍ମବସ୍ତୁକୁ ଜାଣିଲା ସେ ଜଗତଠୁ ଜଗତିକ ସମସ୍ତ ପଦାର୍ଥକୁ ଭୁଲି ଯାଇଛି। ସେଭଳିଆ ଲୋକ ବ୍ରହ୍ମତୁଲ୍ୟ ହେଇଯାଏ, ବ୍ରହ୍ମ ହେଇଯାଏ ନା। ଏଠି ଟିକେ ରହୁଛି, ଏକାଲେ ବ୍ରହ୍ମ ହେଇଯାଏ ନା, ଯୋଡ଼େ ବ୍ରହ୍ମ ହେଇଯିବନି, ବ୍ରହ୍ମ ତୁଲ୍ୟ ହେଇଯାଏ। ମମ ସାଧର୍ମ୍ୟ ମାଗତା। ଯାହା ହଉ ବ୍ରହ୍ମ ଭଳିଆ ଦେଖାଯାଏ ତ। ଆଉ ଲୁହା ରଡ଼ଟା ଆମେ ନିଆଁ ଭିତରେ ପକେଇଥିଲୁ, ଏଟା ନିଆଁ ହେଇଗଲା ଯେ ତା ଭିତରେ ଥିଲା ଏକ ନିଆଁ ଭଳିଆ ହିଁ ଦିଶୁଛି, କିଛି ଅଲଗା ବୋଧ ହଉନି। ଥଣ୍ଡା ହେଇଗଲେ ପଛେ ଆଉ ଥରେ ଲୁହାଟା ଅଲଗା ହବ। ତେଣୁ ଲୌହର ସତ୍ତା ମଧ୍ୟ ଅଛି। ଅଗ୍ନି ଭିତରେ ଲୌହ ଖଣ୍ଡଟା ପଡ଼ିଥିଲେ ବି ଲୌହର ସ୍ୱତନ୍ତ୍ର ସତ୍ତା ଅଛି, ଅଗ୍ନିତ୍ୱଟା ତାପରେ ଆରୋପ ହେଇଛି। ସେମିତି ଏ ଜୀବ ଉପରେ ବ୍ରହ୍ମତ୍ୱ ଆରୋପ ହେଇଯାଏ। ତାର ଜୀବ ସତ୍ତା କିଛିଟା ଭିତରେ ଲୁକାୟିତ ଥାଏ, ସେଟା କିଛି ଜଣା ପଡେ ନା। ଜୀବ ସତ୍ତା ଅଛି ବୋଲି ସେତେବେଳେ କିଛି ଅନୁଭବ ହୁଏ ନା, ତାକୁ ନିର୍ବାଣ କୁହାଯାଏ। ତାର ଜୀବତ୍ୱଟା ନିର୍ବାଣ ହେଇଗଲା। ନିର୍ବାଣ ହେଇଗଲା ବୋଲେ ଲିଭିଗଲା। ଦୀପଟା ଲିଭିଗଲା, ଦୀପଟା ସିନା ଲିଭିଗଲା, ତାର ବଳିତାଟା, ତାର ତେଲ ଗୁଡାକ, ତାର ଦୀପାଳିଟା, ତାର ରୁଖାଟା କଣ କୁଆଡେ ପଳେଇଛି କି? ସେଠି ଯେମିତି ଅଛି, କିନ୍ତୁ ତେଜଟା ତାର ନିର୍ବାଣ ହେଇଗଲା। କିନ୍ତୁ ଜୀବର ଜୀବତ୍ୱଟା ଯୋଉଟା ଜଳୁଥିଲା ସେଇଟା ନିର୍ବାଣ ହେଇଗଲା। ଆଉ ଜୀବ ଭଳିଆ ସେ ଅନୁଭବ ହଉନି, ଆଉ ସେଟା ଦୀପ ଭଳିଆ ଅନୁଭବ ହଉନି, ପ୍ରଦୀପ ଭଳିଆ ଅନୁଭବ ହଉନି, ନିର୍ବାଣ। ସେମିତିକା ଜୀବ ଅବସ୍ଥା ହେଇଯାଏ।
ଗୋସାଇଁଜୀ ରାମଚରିତ ମାନସରେ ୟାକୁ ସୁନ୍ଦର ଭାବରେ ଫୁଟେଇଛନ୍ତି। ତୁମ ହିଁ ଜାନ ହିଁ ତୁମ ହିଁ ହୋଇଯାଇ, ତୁମକୁ ଜାଣି ପକେଇଲେ ତୁମେ ହେଇଯାଏ। ଜଗୁ ପେଖନ ତୁମ ଦେଖ ନିହାରା, ବିଧି ହରି ଶମ୍ଭୁ ନଚାବ ନିହାରା, ସୋପି ନ ଜାନଇ ମରମ ତୁହାରା, ଔର ତୁହାରେ କୋ ଜାନ ନିହାରା। ସୁଇ ଜାନହି ଯେହି ଦେହୁ ଜନାଇ, ତୁମ ହିଁ ଜାନହି ତୁମ ହିଁ ହୋଇଯାଇ। ବ୍ରହ୍ମବିତ୍ ବ୍ରହ୍ମୈବ ଭବନ୍ତି। ବୁଝିଲ ଯୁଧିଷ୍ଠିର, ଏ ସତ୍ ପଦାର୍ଥ ଏପରି ଏକ ସତ ଯେ ତା ସହିତ ଯିଏ ସଂଯୁକ୍ତ ହବ ସେ ସତ ହେଇଯିବ। ଏ ଶିଶୁପାଳ, ତମେ ତ ଏଇଲେ କହିଲ, ମୁଁ ଆଉ କଣ କହିବି ଯୁଧିଷ୍ଠିର? ତମେ ନିଜେ କଣ କହିଲ? ଦମଘୋଷ ସୁତ ଦ୍ୱେଷୀ ଆରଭ୍ୟ କଳ ଭାଷଣାତ୍ ସମ୍ପ୍ରତି ଅମର୍ଷି ଗୋବିନ୍ଦେ ଦନ୍ତବକ୍ରଶ୍ଚ ଦୁର୍ମତି। ଏ ଦୁର୍ମତି ଶିଶୁପାଳ ତା ପାଟି ଫିଟିଲା ଦିନଠୁ କୃଷ୍ଣଙ୍କୁ ଗାଳି ଦଉଛି। ମୁଁ ତ ତାଠୁ ବୟସରେ ବର୍ଷେ ବଡ, ଦୁର୍ଯ୍ୟୋଧନଙ୍କଠୁ ବୟସରେ ବର୍ଷେ ବଡ, ତାଠୁ ମଧ୍ୟ କିଛି ଦିନ ବଡ ଶିଶୁପାଳଠୁ। ଶିଶୁପାଳଟା ଏମାନଙ୍କର ମାଉସୀ ପୁଅ ଭାଇ ନାଇଁ କି? ହଁ, ଶିଶୁପାଳଟା ଏମାନଙ୍କର ଗୋଟେ ଭଉଣୀର ପୁଅ। ଏଇ ଯୋଉ କୁନ୍ତି, ୟାଙ୍କର ପ୍ରକୃତ ନାଁ ହଉଛି ପୃଥା। ଇଏ ବସୁଦେବଙ୍କର ଗୋଟିଏ ଏକା ପେଟର ଭଉଣୀ। ସେମାନେ 5-7 ଭଉଣୀ ଥିଲେ। କୁନ୍ତଭୋଜ ରାଜା ଝିଅ କରି ନେଇ ଯାଇଥିଲେ ଝିଅ ପୃଥାଙ୍କୁ ବୋଲି, ସେ ବଂଶଠୁ ସେ ଅଲଗା ହେଇଯାଏ। ତାଙ୍କର ଝିଅ ନଥିଲେ, ତାଙ୍କର ବନ୍ଧୁ ଘର ଏଇଟା। ଆମର ଝିଅ ନାହିଁ ହେ, ତମର ଝିଅଟିଏ ଜନ୍ମ ହେଇଛି, 4-5ଟି ଝିଅ ତମର ଅଛନ୍ତି, ଏଇ ଝିଅ ଟିକେ ଆମକୁ ଦିଅ। ସେ ଜନ୍ମ ହଉ ହଉ ଦେଇ ପକେଇଲେ, ଆଉ ନିଅ ବୋଲି। ବନ୍ଧୁ ତ ମାଗୁଛନ୍ତି ଲୋଭରେ, ସେ ଝିଅ ଟିକେ ଅତି ଯତ୍ନରେ ସେ ବଢେଇଲେ। ସେ ହଉଛନ୍ତି କୁନ୍ତଭୋଜ, ସେ ରାଜାଙ୍କ ନାଁ ଯିଏ ନେଇଥିଲେ ପାଳିବାକୁ, ତାଙ୍କ ନାଁରେ ୟାଙ୍କ ନାଁଟା ହେଇଗଲା। କିନ୍ତୁ ପ୍ରକୃତ ନାଁଟା ହଉଛି ପୃଥା। ଏମାନେ ନାଁ ଦେଇଥିଲେ ବାପ ଘରେ। ଯୋଉଠି ପାଳିତା ହେଲେ, ସେ ପାଳିତା ପିତା ହଁ ସେ ହଉଛନ୍ତି କୁନ୍ତଭୋଜ, ତାଙ୍କ ନାଁରେ କୁନ୍ତି ହେଇଗଲା। ସେ ପାଣ୍ଡୁଙ୍କୁ ବିବାହ କରିଥିଲେ ଯୋଗ୍ୟ ବର ବୋଲି। ପାଣ୍ଡୁ ମଧ୍ୟ ସେଭଳିଆ ଯୋଗ୍ୟ ବ୍ୟକ୍ତି ଥିଲେ। ସେଇମାନଙ୍କ ଭିତରୁ ଆଉ ଗୋଟିଏ ଭଉଣୀ, ସେ ଦମଘୋଷଙ୍କୁ ବିବାହ କରିଥିଲେ, ତାଙ୍କରି ପୁତ୍ର ହଉଛନ୍ତି ଶିଶୁପାଳ। ତେଣୁ ସମ୍ବନ୍ଧ ଅଛି। ଯୁଧିଷ୍ଠିର କହୁଛନ୍ତି ମୁଁ ତ ବୟସରେ ତାଠୁ ବର୍ଷେ ବଡ଼, ବର୍ଷେ ନେଇ କିଛିଟା ବଡ଼ ବଡ଼, ସେ କାଲି ଜନ୍ମ ହେଇଛି। ତାର ପାଟି ଫିଟିବା, ତାର ଖେଳିବା ବୁଲିବା, ଜନ୍ମ ହବା ସବୁ ମୋର ମନେ ଅଛି। ମାଉସୀ ଘରଟା ଯେ ଆମର ଯିବା ଆସିବା ସମ୍ପର୍କ ଥାଏ। ଆଉ ଏଟା ପାଟି ଫିଟିଲା ଦିନଠୁ, କମ ଅଛ କହିଲା ଦିନଠୁ, 8 ମାସ 9 ମାସରେ ଯେମିତି ଟିକେ ଟିକେ ବାବା ମାମା ପାଟି ଖୋଲେ, ସେଦିନଠୁ ଗାଳି ଦଉଛି କୃଷ୍ଣଙ୍କୁ। ମୁଁ ଶୁଣିଛି, ଆଜି ପର୍ଯ୍ୟନ୍ତ ଗାଳି ଦଉଛି। ରାତି ପାଇଲେ ତାର ବଡ ହେଲା ଦୁର୍ଭାଷାରେ ଗୁଡେ କୁଚିତ ଭାଷାରେ କୃଷ୍ଣଙ୍କୁ ଗାଳି ଦବା, ପ୍ରାଣ ଛାଡ଼ିଲା ବେଳକୁ ମଧ୍ୟ ଗାଳି ଦଉଛି। ଚକ୍ର ଯାଇ ମସ୍ତକ କାଟିଲା ବେଳକୁ ସେ ଯାଚ୍ଛା ତାକରି ଭର୍ତ୍ସନା କରୁଛି। ଆରଭ୍ୟ କଳ ଭାଷଣା ତ ସମ୍ପ୍ରତି ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଗାଳି ଦଉଛି। ଅଥଚ ସିଏ କେମିତି ନିର୍ବାଣ ପ୍ରାପ୍ତି ହେଲା? ଆୟ ଯୁଧିଷ୍ଠିର 24 ଘଣ୍ଟା ଗାଳି ଦଉଥିଲା ବୋଲେ ତା ମନୁଟା ତ ଖାସ କୃଷ୍ଣଙ୍କ ଉପରେ ଥିଲା। ଯାହାକୁ ଗାଳି ଦଉଥିଲା, ଯେମିତି ତରୁଣଟିଏ ତରୁଣୀଟି ପ୍ରତି ଅନୁରକ୍ତ ହୋଇପଡ଼ିଛି, ସବୁବେଳେ ତାର ଚିନ୍ତନଟା ରହୁଛି, ତା ମୁହଁ ଦୋଷି ଯାଉଛି, ତା କଥା ଶୁଭି ଯାଉଛି, ତା ଆଚରଣ ଦୋଷି ଯାଉଛି, ସେ ଚାଲିଗଲା ଭଳିଆ ଲାଗୁଛି, ସେ ପାଖରେ ବସିଥିଲା ଭଳିଆ ଲାଗୁଛି, ତନ୍ମୟତା। ସେମିତି ଏ ଶିଶୁପାଳଟା ମୁହଁରେ ଗାଳି ଦଉଥିଲା ସିନା, ଗାଳି ଦେବା ପାଇଁ ବୋଲି ତ ସେ ଚିନ୍ତିତ ଥିଲା ସବୁବେଳେ କୃଷ୍ଣ ପ୍ରତି, ତାର ଦୁର୍ଗୁଣ ଗୁଡ଼ିକ ବିଚାରୁଥିଲା, ତାକୁ ଆଉ କେମିତି କଠିନ ଶବ୍ଦ ପ୍ରୟୋଗ କରିବି, ଆଉ କେମିତି କୁତ୍ସିତ ଶବ୍ଦ ପ୍ରୟୋଗ କରିବି, ତା ଚିନ୍ତନ ଭିତରେ ତ କୃଷ୍ଣଟା ଥିଲା। ଶତ୍ରୁଟାକୁ ଆମେ ଯେତେବେଳେ ସାଧନ କରିବାକୁ ଯାଉଛେ, ଶତ୍ରୁର ଶ୍ରୀ ମୂର୍ତ୍ତି ଆଉ ବ୍ୟକ୍ତିତ୍ୱଟାର ଚିନ୍ତନ ତ ଆମ ଭିତରେ ଅଛି। କାମ ତ ତୁଟିଲା, ଆଉ ସତ ବସ୍ତୁଟା ସହିତ ତ ମନ ବୁଦ୍ଧି ଆତ୍ମା ଯୁକ୍ତ ହେଇଛି, ପାଟିଟା କଣ କରୁଛି କରୁଥାଉ। ଆଶ୍ଚର୍ଯ୍ୟ କଥା, ଏ ସିଦ୍ଧାନ୍ତ ଆପଣ କୋଉଠୁ ପାଇବେ ଆଜ୍ଞା? ମୁହଁରେ ଗାଳି ଦଉଥିଲେ ମଧ୍ୟ କର୍ମଟା ହୟ ଗୋସାଇଁ ହେଲା, ଭଲ ଯୁକ୍ତିରେ କରି ବତେଇଲେ। ମୁହଁରେ ସିନା କୃଷ୍ଣଙ୍କୁ ଗାଳି ଦଉଥିଲା, ଅନ୍ତଃକରଣ ଭିତରେ କୃଷ୍ଣଙ୍କୁ ଚିନ୍ତା କରୁଥିବାରୁ ତ ଗାଳି ଦଉଥିଲା। ତେଣୁ ଯୋଉ ଅନ୍ତଃକରଣର କୃଷ୍ଣ ଚିନ୍ତନ କାଲି ଆମେ ଆଲୋଚନା କରିଛେ, ବାଚିକ କର୍ମ କାୟିକ କର୍ମ ଅପେକ୍ଷା ମାନସ କର୍ମର ଅଧିକ ପ୍ରଭାବ ଅଛି। ତ ବାଚିକ କର୍ମରେ ସେ କୃଷ୍ଣଙ୍କର ମହାଶତ୍ରୁ, ମହାବିଦ୍ୱେଷୀ, ଅନ୍ତଃକରଣରେ ମଧ୍ୟ ବିଦ୍ୱେଷ, ବିଦ୍ୱେଷ ସହ ସେ ଚିନ୍ତିତ, ହିଂସାରେ ଗୁଡ଼େ ବିଚାରୁଛି କୃଷ୍ଣଙ୍କୁ, କୃଷ୍ଣ ଦୋଷୀ ଯାଉଛନ୍ତି କେବଳ ହିଂସାରେ। ଅତଏବ ଅନ୍ତଃକରଣରେ ହିଂସା ଭାବ ବିଦ୍ୱେଷ ଭାବ ସମ୍ବନ୍ଧ ଥାଇ କୃଷ୍ଣ ଚିନ୍ତନ ହଉଛି, ହଉ ବିଦ୍ୱେଷ ଯେ ଆଉ ସେ କୃଷ୍ଣ ଚିନ୍ତା କଲା ଯେ ଆଉ ସେ ତ ଆଉ ଗୋଟେ ବିଦ୍ୱେଷାତ୍ମକ ଚିନ୍ତା ନା, ବାଜେ ଚିନ୍ତାଟେ, ମନ୍ଦ ଚିନ୍ତାଟେ ନା। ହଁ, ଏ ସତ ପଦାର୍ଥ ପରମେଶ୍ୱରଟା ଏଭଳି ଗୋଟିଏ ସତ ପଦାର୍ଥରେ ତା ସାଥିରେ ସଂଯୁକ୍ତ ହେଇଗଲେ ନିଆଁ ଭଳିଆ ତ। ଆଉ ନିଆଁ ଭିତରେ ଆମେ ଛଡ଼ ଖଣ୍ଡେ ପକେଇଦେଲୁ ଯେ ସେ ଛଡ଼ଟା ଉପରେ ଆଜ୍ଞା ହାଫ ଏମ୍ ଜଙ୍କ ରହିଥିଲା, କୁ କାଲଠୁ ମାଟିରେ ପଡ଼ି ପଡ଼ିକିରି ତା ଦେହରେ ନଖେ ବହଳରେ ଉପରେ ଜଙ୍କ ରହିଯାଇଛି। ଯେମିତି ନିଆଁ ଭିତରେ ପଡ଼ିଲା, ସେ ଜଙ୍କ ଫଙ୍କକୁ ସେ ନିଆଁ ପୋଡ଼ି ଦେଇକିରି ସେ ଦଣ୍ଡକୁ, ରଡ଼ଟାକୁ ଅଗ୍ନିରେ ରୂପାନ୍ତର କରିଦେଲା। ଉପର ଜଙ୍କ ଅଛି ବୋଲି ହେଳା ଜଙ୍କ ଗୋଟେ ଲାଗିଛି କଣ ମୁଁ ଛୁଇଁମି, ସେ କଥା ବିଚାର କଲାନି ଅଗ୍ନି। ଅଗ୍ନି ସେ ଜଙ୍କକୁ ପୋଡ଼ି କି ନହେଲେ ମଇଳା ମେଞ୍ଚେ ଭଳି ହେଇଥିଲା, ଖତ କି ଗୋବର କି କୁକୁର ମଳ ବୁଳି ହେଇକିରି ଶୁଖିକିରି ରହିଥିଲା। ରଡ଼ଟା ଆମେ ପକେଇଦେଲୁ, ଆରେ ଏଟା ଗୋଟେ ବାଜେ ଜିନିଷ ବୋଳି ହେଇଛି ନାଇଁ। ତାକୁ ସେ ମଇଳାକୁ ପୋଡ଼ି ତାକୁ ସଫା କରି ଅଗ୍ନି ତା ଭିତରେ ନିଜ ଧର୍ମ ଭର୍ତ୍ତି କରିଦେଲା। ଯେପରି ଏ ଭଗବାନ ପରମବ୍ରହ୍ମ ଏଇଭଳିଆ ଗୋଟେ ଅଦ୍ଭୁତ ତତ୍ତ୍ୱ ଯେ ତୁମେ କୋଉ ବାଟରେ ହଉଛି ହଉ ୟା ସାଥିରେ ଯୋଡ଼ି ହେଇ ପଡ଼ିଲେ ତମର ଯେତକ ମଇଳା ଥିବ ମଇଳା ତାକୁ ପୋଡ଼ିଦବ, ତୁମକୁ ଶୁଦ୍ଧ କରିଦବ। ଇଏ ହଉଛି ତାର ଧର୍ମ, ଇଏ ହଉଛି ତାର ଧର୍ମ। ମଇଳା ତାକୁ ପୋଡ଼ିଦବ, ଆଗ ମଇଳା ତାକୁ ପୋଡ଼ିଦବ। ଏ ନୂଆ କଥା କିଏ ଯୁଧିଷ୍ଠିର? ଏ ବୁଢା ବୁଢା ଋଷିମାନେ ବସିଛନ୍ତି, ମୁଁ କାଲିର ଘଟଣା ଗୁଡାକ କହୁଛି। ଭୟାତ କଂସ ଦ୍ୱେଷାତ ଆଉ ଗୋଟେ କିଏ ଭୟରୁ ଦ୍ୱେଷରୁ ସ୍ନେହାତ ଯୂୟମ କାମାତ ଗୋପ୍ୟ। ଗୋପାଙ୍ଗନା ମାନେ କୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ଧରିକିରି ଦେଖିକିରି ଗୋପ ଝିଅ ଗୁଡ଼ିକ କାମାତୁରା ହେଇଯାଇଥିଲେ। ଏକଦମ ଖୋଲିକିରି କହିଛନ୍ତି ଆଜ୍ଞା ସତ କଥାଟା। ଆମେ ତାକୁ ସିନା ଆଡ଼େ ସାଡ଼େ ବତା ବତିକିରି ନାନା ପ୍ରକାର, ଅବଶ୍ୟ ଆମେ ମିଛ କହୁନେ, ସେ ଏମିତି ସେମିତି, ସେ ଗୋପାଙ୍ଗନା ଗୁଡାକ ସେମିତି ସେମିତି, ସେ ଯାହା ହଉଛନ୍ତି ହୁଅନ୍ତୁ, ଗୋପର ଝିଅ ଗୁଡାକ ପାଗଳି ହେଇଗଲେ କୃଷ୍ଣଙ୍କ ରୂପ ଦେଖିକିରି। ସମସ୍ତେ ବ୍ରତ କଲେ, ମୁଁ କେମିତି ନନ୍ଦ ଗୋପ ସୁତଙ୍ଗ ମାତ ପତି ମେ କୁରୁତେ ନମଃ। ତାଙ୍କ ମୁଣ୍ଡରେ ଦୁର୍ବାସା ମୁନି ଦୁର୍ବୁଦ୍ଧି ପୁରେଇ ଦେଲେ, ହଇଲ ଏଇ ମନ୍ତ୍ରଟା ଜପିଲେ ତୋ ବର ହେଇଯିବ। ଆଉ ତ କୁମାରୀ ଗୁଡାକ ତାଙ୍କର ଚଞ୍ଚଳମତି ସେତେବେଳକୁ ଆଉ ଇଏ ତ ଦିବ୍ୟ ମଧୁର ମୂର୍ତ୍ତି ଧରିକିରି ଛିଡା ହେଇଛନ୍ତି, ୟାଙ୍କ ରସିକତାର ତ ସୀମା ନାହିଁ। ଆଉ ଝିଅ ପିଲା ଗୁଡା କଣ ଧନ ସମ୍ପତ୍ତି ନା ବିଦ୍ୟା ବୁଦ୍ଧି ଖୋଜିବେ? ଏଥିରେ ତ ମାତିଗଲେ ଆଉ କଣ ସମସ୍ତେ। ଆଉ ତାଙ୍କ ପାଖରେ ସେ ଗୁଣ ଥିଲା। ଆଉ ଇଏ କୁହୁଳିଲା ବେଳକୁ ସେ ଅନୁକୂଳ ପବନ ଭଳିଆ ଜଳେଇ ଦେଲେ ତାଙ୍କ ଭିତରେ କାମ ବ୍ୟାଧି। ଆଉ ଏ ସବୁ ଗୁଡାକ ସମସ୍ତେ କଣ କହିଛନ୍ତି କି? କହିଛନ୍ତି କହିନାହାନ୍ତି, ଅଧା ଲୋଚା କଥା ଗୁଡା ବୋଲି। ଶ୍ଳେଷ୍ୟତି କାମପି ଚୁମ୍ବତି କାମପି କାମତି ରମୟତି ରାମ। ଗୀତ ଗୋବିନ୍ଦ ଆପଣଙ୍କର କହୁଛନ୍ତି, ଏଗୁଡାକ ମିଛ କହିବେନି, ଏଟା ଖୋଲି କହିଦେବେ, ବୁଝିବା ଲୋକ ବୁଝିଯିବ, ନ ବୁଝିବା। ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ନିବିସ୍ତନ ଲଭନ ନର୍ମନ ଖାଗ୍ରପାତେ କ୍ରୀଡ଼ାବହାସ ଲୋକ ନେଇ ବ୍ରଜ ସୁନ୍ଦରୀ ଭି ଉତ୍ତମ ଭୟନ ରତିପତଙ୍ଗ ରମୟାଞ୍ଚକାର। ଶ୍ରୀମଦ ଭାଗବତରେ ଶୁକଦେବ ସ୍ୱାମୀ କହୁଛନ୍ତି, କାମାତ ଗୋପ୍ୟ କୁ ଭଲ ବୁଦ୍ଧିରେ ସେମାନେ କୃଷ୍ଣଙ୍କୁ ଥୋଡ଼େ ଈଶ୍ୱର ବୋଲି ଜାଣିଥିଲେ, ଋଷିମାନେ ଉପାସନା କଲା ଭଳିଆ କରୁଥିଲେ। ବ୍ୟାକୁଳ ହେଇ ଯେମିତି ସଂଯୁକ୍ତ ହେଇଗଲେ ତା ସହିତ, ତେବେ ଏ କାମ ମାଧ୍ୟମରେ ସେଗୁଡାକ ଗାଢ ସଂଯୁକ୍ତ ହେଲେ। ଏଡ଼ିକି ସଂଯୁକ୍ତତା ଆଉ କୋଉଥିରେ ଆସିବନି। ଅନ୍ତଃକରଣ, ଆତ୍ମା, ମନ, ଦେହ, ବୁଦ୍ଧି, ଇନ୍ଦ୍ରିୟ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଜଡ଼ିତ ହେଇଯିବ। ଶୃଙ୍ଗାର ସମ୍ବନ୍ଧରେ ଯେତେ ନିବିଡ଼ ବିଜଡ଼ନ ସେଟା ଆଉ କୋଉଥିରେ ଆସିବନି। ଏତେଟା ବୁଦ୍ଧି, ମନ, ଶ୍ରୀଅଙ୍ଗ ଓ ଶରୀର ଟିକେ ସ୍ପର୍ଶ ହେଇଗଲା, ପାଦରେ ଫୁଲ ଦଉ ଦଉ, ପାଦରେ ଫୁଲ ଦଉ ଦଉ ଟିକେ ହେଇଗଲା ୟା ନା ଆଉ। କିନ୍ତୁ ଗୋପାଙ୍ଗମାନଙ୍କ କ୍ଷେତ୍ରରେ କଣ ହେଇଛି? ଯତେ ସୁଜାତ ଚରଣାମ୍ବୁରୁହ ଭୀତାସନେ ପ୍ରିୟ ଦଧିମହି କର୍କଶେଷୁ, ଯତେ ସୁଜାତ ଚରଣାମ୍ବୁରୁହ ସ୍ତନେଷୁ ଭୀତାସନୈ ପ୍ରିୟ ଦଧିମହି କର୍କଶେଷୁ। ହୃଦୟ ଭିତରେ ଯେତେବେଳେ ଆପଣଙ୍କ ପାଦକୁ ଆଣି ହୃଦୟରେ ସ୍ଥାପନ କରୁଥାଉ, ହେ ପ୍ରଭୁ, ଆମର କଠିନ ସ୍ତନ ଆଘାତରେ ଆପଣଙ୍କ କୋମଳ ପାଦକୁ କାଳେ ପୀଡ଼ା ହେଇଯିବ ବୋଲି ଆମେ ଅତି ସତର୍କ ଥାଉ ସେତେବେଳେ। ଏତିକି ନିବିଡ଼ ଭାବ ଆଉ କୋଉଥିରେ ଆସିବ? କୁରୁଷିର କୁମୁନିର। ଭଗବାନ କାର ହୃଦୟକୁ ପାଦ ଲମ୍ବେଇ ଦେବେ ଆପେ ନିଜ ଆଡୁ। ଏ ଭିତରେ ଯେଉଁ ଦୋଷ ବା ଦୁର୍ଗୁଣ ରହିଲା, ସତ ପଦାର୍ଥ ସମ୍ବନ୍ଧରେ ଦୋଷଟା ପଡିଗଲା ତ। ରଡ ଉପରେ ଯେତକ ମଇଳା ବୋଳି ହେଇଥିଲା କି ଜଙ୍କ ଲାଗିଥିଲା କି କୁକୁର ମଳ ଶୁଖିକି ରହିଥିଲା, ସବୁ ପୋଡ଼ିକିରି ଭସ୍ମ ହେଇଗଲା, ଆଉ ତାକୁ ଶୁଦ୍ଧ କରିଦେଲା। ବୁଝିଲ ଯୁଧିଷ୍ଠିର? ସ୍ନେହାତ ଜୁୟମ ଭକ୍ତିଆ ବୟମ। ଆମେ ଭକ୍ତି କରି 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 ଯେତିକି ପାଇଛୁ, ତୁମେ ଘରେ ସ୍ନେହରେ ବାନ୍ଧିକିରି ରଖିକିରି ସେତିକି ପାଇଛ। ଗୋପାଙ୍ଗନା ମାନେ କାମ ବୃତ୍ତିରେ ସେତିକି ପାଇଛନ୍ତି। କଂସ ଡରି ଡରି ସେତିକି ପାଇଛି ଚିନ୍ତନ ଦ୍ୱାରା। ଶିଶୁପାଳ ମଧ୍ୟ ଗାଳି ଦେଇ ଦେଇ ସେଟା ପାଇଗଲା। ତେବେ ଏ ପଦାର୍ଥ ସତ୍ ପଦାର୍ଥ ଏପରି ଏକ ପଦାର୍ଥ ଯେ ହଜାରେ ଦୋଷ ଥିଲେ ମଧ୍ୟ ତୁମେ କୋଉ ବାଟରେ ହେଲେ ସଂଯୁକ୍ତ ହେଇଯା, ତୁମେ କୋଉ ବାଟରେ ହେଲେ ସଂଯୁକ୍ତ ହେଇଯା, କୋଉଥିରେ ହେଲେ ଯୋଡ଼ି ହେଇଯା। ଅତଏବ ଭଗବାନଙ୍କର ଲୀଳା ଏ ଜାଗତିକ ଲୀଳା, ଭଗବାନଙ୍କର କଥା ଏ ଜାଗତିକ ଭାଷା, ଭଗବାନଙ୍କର ଅବତାର ଏ ଜାଗତିକ ଅବତାର, ମର୍ତ୍ତ୍ୟରେ ଅବତାର, ମତ୍ସ୍ୟ କଚ୍ଛପ ଇତ୍ୟାଦି ସବୁ ମର୍ତ୍ତ୍ୟର ସବୁ ଜଗତର ରୂପମାନଙ୍କୁ ନେଇକରି ମତ୍ସ୍ୟ କଚ୍ଛପ ବରାହ ପ୍ରଭୃତି ବାମନ ପ୍ରଭୃତି ଗୁଡାକ ହେଲେ ମଧ୍ୟ ସତ ବସ୍ତୁ ସହିତ ସମ୍ପର୍କ ହବାରୁ ଏଗୁଡ଼ା ସବୁ ସତରେ ରୂପାନ୍ତରିତ ହେଇଯାଇଛି। ଅସତ ପଦାର୍ଥ ଗୁଡାକ ସତରେ ରୂପାନ୍ତରିତ ହେଇଯାଇଛି।
ଗୁଡ଼ିକ ଅସତ ଜଗତରେ ସତ ସତ୍ତାରେ ଆରୋପିତ ହେଇଯିବାରୁ, ପିଇ ଯାଇଥିବାରୁ, ଯେପରି ଅଟାର ଗୁଳାଟାଏ ତାକୁ ଭାଜିକିରି ବାହାର କଲା ବେଳକୁ ତାର ନିଜସ୍ୱ ମିଠା କିଛି ନାହିଁ, ତାକୁ ଶିରା ଭିତରେ ଯେମିତି ପକେଇ ଦିଆଗଲା, ଚିନି ଶିରା ତା ଭିତରକୁ ପିଇଗଲା, ପିଇବାରୁ ସେ ମିଠା ହେଇଗଲା। ଶିରାରେ ନ ପକେଇଥିଲେ ଏଟା ଖାଇ ହେଇନଥାନ୍ତା, ସିଠା ସିଠା ଲାଗିଥାନ୍ତା। ଲୁଣରେ ପକେଇଦେଲେ ଏମିତି ଲୁଣ ପିଇ ଯାଉଛି ତା ଭିତରେ, ସେମିତି ଚିନି ଶିରାରେ ପକେଇ ଦେବାରୁ ଶିରା ପିଇଗଲା। ସେଭଳିଆ ଜାଗତିକ ବସ୍ତୁଟେ ସିଠା ବସ୍ତୁଟେ ହେଲେ ମଧ୍ୟ ଭଗବତ ଲୀଳା ରୂପ ଗୁଣ ନାମ ସହିତ ସତ ପଦାର୍ଥ ସହିତ ସମ୍ବନ୍ଧ ଯୁକ୍ତ ହେଇ ସେଇଟା ଯେତେବେଳେ ପିଇଗଲା ତା ଭିତରକୁ, ଏଟା ସତ ହେଇଗଲା। ତେଣୁ ସେଟା ଯେତେ ଖାଉଥିଲେ ମଧ୍ୟ ତୃପ୍ତି ଆସୁନି, ଆଉ ଖାଇବାକୁ ଇଚ୍ଛା ହଉଛି, ଆଉ ଖାଇବାକୁ ଇଚ୍ଛା ହଉଛି, ଆଉ ଟିକେ ଖାଇବାକୁ ଇଚ୍ଛା ହଉଛି, ଲାଳସା ବେଳକୁ ବେଳ ବଢୁଛି। ଯେତେବେଳେ ଦୀର୍ଘ ଦିନ ଅଭ୍ୟାସ ହେଇଯାଉଛି, ସେତେବେଳେ ନ ଖାଇଲେ ନ ଚଳେ ହଉଛି, କାହିଁକିନା ଅଭ୍ୟାସ ହେଇଗଲା। ମିଠା ଟିକେ ମୁଁ ଖାଇସାରିଲା ପରେ ସବୁଦିନ ଟିକେ ଖାଏ, ଗୋଟେ ଅଭ୍ୟାସରେ ପିଲାଦିନରୁ ପଡ଼ିଯାଇଛି, ଆଉ ସେ ମିଠା ଟିକେ ନ ଖାଇଲେ ତ ମତେ ଭଲ ଲାଗୁନି, ଖାଇଲା ଭଳିଆ ଲାଗୁନି ଆଉ। ତ ଶେଷକୁ ଅଭ୍ୟାସରେ ପଡ଼ିଯାଏ, ତା ପ୍ରତି ଅରୁଚି ଓ ବିରକ୍ତି ଆସିବା ଦୂରେ ଥାଉ, ଇଏ ପ୍ରାକୃତ ବସ୍ତୁ ଗୁଡ଼ିକରେ, ପ୍ରାକୃତ ବସ୍ତୁ ଗୁଡ଼ିକ ଧୀରେ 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 ଅତିଭୋଗ ହେଲା ପରେ ବିରକ୍ତି ଆସେ। ୟାର ଧର୍ମ। ଗୋଟିଏ ଦୃଶ୍ୟକୁ ଯଦି ଆମେ ସବୁଦିନ ଦେଖୁଛେ, ତାର ଆଉ ଆକର୍ଷଣ ରହେ ନା। ଗୋଟେ ଖାଦ୍ୟକୁ ଯଦି ସବୁଦିନ ଖାଉଛେ, ତାହେଲେ ତାର ଆକର୍ଷଣ ଆଉ ରହେ ନା। ଯାହା କିଛି ସେଇ ଜିନିଷଟିକି ସବୁବେଳେ ବ୍ୟବହାର କଲେ ଧୀରେ ଧୀରେ ତା ପ୍ରତି ପ୍ରଲୋଭନ କମିଯାଏ। ଏଟା ହେଲା ଅସତ ପଦାର୍ଥର ଗୁଣ। ସତ ପଦାର୍ଥର ଗୁଣଟା ଅସତ ପଦାର୍ଥର ଓଲଟା। ସତ ପଦାର୍ଥର ଗୁଣଟା ଅସତ ପଦାର୍ଥର ଓଲଟା, ଦିଟାକ ପରସ୍ପର ବିପରୀତ। ତ ଏକ୍ସ ଅକ୍ଷରର ଉପରଟା ଆଉ ତଳଟା, ତାର ମିଳନ ବିନ୍ଦୁରୁ ରେଖା ଦିଟା ଇଆଡ଼େ ଗଲେ, ଦୂରେଇଲେ, ଉର୍ଦ୍ଧ୍ୱଗତି ଗଲେ, ବିନ୍ଦୁ ଠାରୁ ଦୂରକୁ ଗଲେ, ତଳଟା ବିନ୍ଦୁ ଠାରୁ ତାର ବିପରୀତ ଦିଗକୁ ଗଲା, ଅଧୋଗତି ଗଲା। ତଳ ରେଖା ଦିଟା ସବୁବେଳେ ବିପରୀତ ମୁଖୀ। ତେଣୁ ଅସତଟି ଯେତେବେଳେ ଥରକ ପାଖକୁ 5 ଥର ଖାଇଲେ, ପିଇଲେ, ଦେଖିଲେ, ଚାଖିଲେ, ତା ପ୍ରତି ରୁଚି କମିଲା, ତାର ବିପରୀତ ଗୁଣ ହଉଛି କଣ ନା, ସତ ବସ୍ତୁକୁ ଥରେ ଚାଖିଲେ ଟିକେ ସ୍ୱାଦ ଲାଗିଲା, ଦ୍ୱିତୀୟ ଥର ଚାଖିଲେ ଆଉ ଟିକେ ଲୋଭ ବଢିଲା ତା ପ୍ରତି, ତୃତୀୟ ଥରରେ ଆଉ ଟିକେ ବଢେ, ତାକୁ ଯେତେ ଖାଉଥିବ ସେ ଗୋଟେ ବଢି ବଢି ଯାଉଥିବ ତୃଷା ତା ପ୍ରତି। ଇଆଡ଼େ କମି କମି ଯିବ ତୃଷ୍ଣା, କିନ୍ତୁ ସତ ବସ୍ତୁରେ ବଢି ବଢି ଯିବ। ତେଣୁ ହୋ ମୁନିଗଣ, ତ କହୁଛନ୍ତି କିଏ ସେ? ସୂତ ଗୋସ୍ୱାମୀ, ମୁନିଗଣ, ତଦେବ ରମ୍ୟଂ ରୁଚିରଂ ନବଂ ନବଂ ତତେବ ଶଶ୍ୱତ ମନସୋ ମହୋତ୍ସବಂ ତଦେବ ଶୋକାର୍ଣ୍ଣବ ଶୋଷଣଂ ନୃଣାଂ ଯଦୁତ୍ତମ ଶ୍ଲୋକ ଯଶୋନୁଗୀୟତେ। ଉତ୍ତମ ଶ୍ଲୋକ କାଲି ଆଲୋଚନା କରିସାରିଛେ। ଯାହାଙ୍କର କଥା ଶ୍ଲୋକାକାରରେ ଶ୍ରବଣ କଲେ ଉତ୍ତମ। ଗୋଟିଏ ଶ୍ଲୋକ ଶୁଣିଲା ବେଳକୁ ଟିକେ ଉପରକୁ ଉର୍ଦ୍ଧ୍ୱଗତି ହେଇଗଲାଣି ଆମର, ଆଉ ଗୋଟିଏ ଶ୍ଲୋକରେ ଆଉ ଟିକେ ଚିତ୍ତ ଉପରକୁ ପଳେଇଲାଣି, ଆଉ ଗୋଟିଏ ଶ୍ଲୋକ ଶୁଣିଲା ବେଳକୁ ଆଉ ଟିକେ ଉପରକୁ ପଳେଇଲାଣି। ଏମିତି କିଛି କାଳ ଶୁଣିଲା ପରେ ଚରମତମ ବିଭୁ ପାଦାର ବିନ୍ଦରେ ଯାଇ ପହଞ୍ଚି ସାରିଲେଣି। ଶ୍ଲୋକ ଶୁଣି ଶୁଣିକିରି, ଗୀତ ଶୁଣି ଶୁଣି, କଥାବସ୍ତୁ ଶୁଣି ଶୁଣି, ଏତାଦୃଶ ଉତ୍ତମ ଶ୍ଲୋକ ତସ୍ୟ ଯଶୋନୁଗୀୟତେ, ତାହାଙ୍କର ଯଶ ଯୋଉଠି ଗାନ ହଉଛି, ଯୋଉଥିରେ ଗାନ ହଉଛି, ସେ ଗାନ ଗୁଡ଼ିକ ତତ ଏବ ରମ୍ୟଂ, ତାହା ସବୁବେଳେ ରମଣୀୟ। ସେ ରମଣୀୟତା ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଢୁଛି। ସେ ରମଣୀୟତା ଦିନକୁ ଦିନ ବଢୁଛି। କୃଷ୍ଣଙ୍କର ରୂପର ମାଧୁରୀ ନିତ୍ୟ ବର୍ଦ୍ଧନଶୀଳ। ଗୋପାଙ୍ଗନା ମାନେ ଯେତେବେଳେ ଦେଖନ୍ତି, ଗୋଟେ ନୂଆ ରୂପ ଦେଖିଲା ଭଳିଆ ତାଙ୍କୁ ଲାଗେ, ଯେମିତି ପୂର୍ବରୁ ଦେଖିନାହାନ୍ତି। ଏଟା ଅଛି ସବୁ ଲୀଳା ଶାସ୍ତ୍ର ମାନଙ୍କରେ। ଦ୍ୱିତୀୟ ଦିନ ଦେଖିଲା ବେଳକୁ ଦେଖିଛନ୍ତି, ମୁଁ ହରି, ଏଡ଼େ ସୁନ୍ଦର ରୂପ ତ ମୁଁ କେବେ ଦେଖିନଥିଲି, ଆଜି କଣ କୃଷ୍ଣ କେଡ଼େ ସୁନ୍ଦର ଦିଶୁଛନ୍ତି। ତାର ଦିନ ଗଲା ବେଳକୁ ତାଠୁ ଅଧିକ ନୂଆ ଲାଗିବ, ତାର ଦିନ ଗଲା ବେଳକୁ ତାଠୁ। ନିତ୍ୟ ନବ ନବାୟ ମାନ ଶବ୍ଦଟା ଏଠି ବ୍ୟବହାର ହୁଏ, ଅନେକ ଆପଣମାନେ ଶୁଣିଥିବେ। ନିତ୍ୟ ନବ ନବାୟ ମାନ, ୟାର ଗୋଟେ ସୁନ୍ଦର ଦେଇଛନ୍ତି, ୟାର ଗୋଟେ ସୁନ୍ଦର ରହସ୍ୟ ଦେଇଛନ୍ତି। ଏ ନବନବାୟ ମାନତଟା କାହିଁକି ବଢେ ଆଲୋଚନା କରିବା କେତେବେଳେ। ଏଇଭଳିଆ ନିତ୍ୟ ନବନବାୟମାନ, ନୂଆ ନୂଆ ଢଙ୍ଗ, ଯେମିତି ସମୁଦ୍ରରେ ପ୍ରତିଟି ମୁହୂର୍ତ୍ତରେ ଲହରୀ ନୂଆ ନୂଆ ଆସୁଛି, ଯେତେ ଦେଖୁଥିଲେ ମଧ୍ୟ ବିରକ୍ତ ଲାଗୁନି, ସେମିତିକା ଶ୍ରୀକୃଷ୍ଣ ରୂପ ସିନ୍ଧୁରେ ମାଧୁର୍ଯ୍ୟ ଲହରୀ ନିରନ୍ତର ଉଠୁଛି, ନିତ୍ୟ ନୂତନତା ଅନୁଭବ ହଉଛି। ସେ କଥାରେ ମଧ୍ୟ ସେଇଟା ଅଛି, ରୂପରେ ଯେମିତି ଅଛି, ଭଗବାନଙ୍କ କଥାରେ ଅଛି। କାଲି ଆମେ ଆଲୋଚନା କରୁଥିଲେ କୁକାଳର ରାମ କଥା ପାଗଳ କରିଦେଲା। କାହିଁକି ପାଗଳ କରିଦେଲା? ଟିକେ ନିଷ୍ଠା ତା ଭିତରେ ଥିଲା, ଟିକେ ଭକ୍ତି ତା ଭିତରେ ଥିଲା। ସେଟା ଯଦି ବ୍ୟବସାୟ ଭିତ୍ତିକ କିମ୍ବା ମନୋରଞ୍ଜନଙ୍କ ମୂଳକ ହେଇଥାନ୍ତା, ଏମିତି ହେଇନଥାନ୍ତା। ସେଇଠି ଆମର ଜଗନ୍ନାଥଙ୍କ କଥା କାଲି ହେଇନଥିଲା କି? କାହିଁ ସେ ଭାବ ଆସିଲାନି, ସେ ଆବେଗ ଆସିଲାନି? କାହିଁକି ନା ଏଥିରେ ଭକ୍ତି ଆଉ ନିଷ୍ଠା କମି ଯାଇଥିଲା। ଜଗନ୍ନାଥଙ୍କର କଥାର ମହତ୍ଵ, ଭଗବତ୍ତା ତାକୁ ଆମେ ଫୁଟେଇ ପାରିଲୁନି। ଭଗବତ୍ତାଟା ଫୁଟିଲେ ହେଲା। ଆମେ ତାକୁ ଗୋଟେ ସାଧାରଣ ମଣିଷ ଭଳିଆ, ସାଧାରଣ କଣ୍ଢେଇ ଭଳିଆ ଆଚରଣ କରିଥିଲୁ, କିନ୍ତୁ ରାମାୟଣ ଯୋଉ ହେଇଥିଲା ସେ ସେମିତି ହେଇନଥିଲା। ସେଥିରେ ପୁରା ତାଙ୍କୁ ଭଗବାନ ରୂପେ ସମସ୍ତେ ଗ୍ରହଣ କରୁଥିଲେ। ସେଠି ଯେତେ କର୍ମଚାରୀ ଥିଲେ ସମସ୍ତେ ଭଗବାନ ରୂପେ ଗ୍ରହଣ କଲେ, ଭଗବାନ ରାମଙ୍କ କଥା ଆମେ ଯାଉଛୁ। ସେମିତି ଗୋଟେ ପରିବେଶ ସୃଷ୍ଟି କରାହେଇଯାଇଥିଲା। ତାର ମୂଳ ଲୋକଟାର ସେମିତି ଅନ୍ତରଙ୍ଗର ଭାବନାଟା ସମସ୍ତଙ୍କ ଉପରେ ପଡ଼ିଥିଲା। ତେଣୁ ଏତେ କାଳ କୋଟିଏ ଥର ରାମ କଥା ଶୁଣିଲା ପରେ ମଧ୍ୟ ଏମିତି ମିଠା ଲାଗିଲା ଯେ ସଂସାର ଚିତ୍କାର ହେଇଗଲା, ସବୁ ଛାଡ଼ି ଦେଇକରି ଲୋକ ଦୌଡ଼ିଲେ। ଭଗବାନଙ୍କ କଥାରେ ଏଇ ରହସ୍ୟ ରହିଛି। ତଦେବ ରମ୍ୟମ ରୁଚିରମ, ଯେମିତି ରମ୍ୟ ରମଣୀୟ ସେମିତି ରୁଚିର, ସ୍ୱାଦୁ, ଛାଡ଼ି ହବନି, ରୁଚିପୂର୍ଣ୍ଣ। ତଦେବ ରମ୍ୟଂ ରୁଚିରଂ ନବଂ ନବଂ ତଦେବ ଶଶ୍ୱତ ମନସୋ ମହୋତ୍ସବମ୍। ଏ ମନର ଉତ୍ସବ, ମନର ମହୋତ୍ସବ, ମନ ନାଚୁଛି ଆନନ୍ଦରେ। ଯେମିତି ଗୋଟିଏ ଉତ୍ସବଟିଏ ଯଦି ଆମେ ଏଠି କରିବା, ଏଠି ସମସ୍ତ ଲୋକ ଖାଦ୍ୟ ପେୟ ସାଜ ସଜ୍ଜା ଗୀତ ନାଚ ସମସ୍ତେ ନାଚୁଛନ୍ତି, ସମସ୍ତେ ଗୋଟେ ଭୁଲ ହେଇଯାଇଛନ୍ତି, ତନ୍ମୟ ହେଇଯାଇଛନ୍ତି। ତଦ୍ରୂପ ଭଗବତ କଥା ଯଦି ପିଓର ହେଇଗଲା, ଶୁଦ୍ଧ ଭଗବତ କଥା ହେଇଗଲା, ଭେଜାଲ ହେଲାନି, ତା ସାଥିରେ ଆଉ କିଛି ମିଶିଲାନି, ମୁନି ଋଷିଙ୍କର ବାକ୍ୟ ଯେପରି ଶୁଦ୍ଧ ନିର୍ମଳ ଭଗବତ କଥା, ସେଭଳିଆ ଯଦି ହେଇଗଲା, ସତ ହେଇଗଲା, ତାହେଲେ ମନସ ମହୋତ୍ସବ, ଆଉ କିଛି ଭଲ ଲାଗିବନି ଶୁଣିବାକୁ, ଆଉ କିଛି ଭଲ ଲାଗିବନି। ମନ ପାଇଁ ସେ ମହା ଉତ୍ସବ, ମନସ ମହୋତ୍ସବ। ସେ ମହୋତ୍ସବ ଫେରେ କିପରି ନା ଶାଶ୍ୱତ, ଚିରକାଳ ପାଇଁ। ମନ ଆଉ ଜୀବନରେ କିଛି ହେଲେ ଛୁଇଁବନି, ମନ ଆଉ ଜୀବନରେ କିଛି ହେଲେ ଛୁଇଁବନି। ସେଇ ଉତ୍ସବରେ ହିଁ ସବୁବେଳେ ମାତିକି ରହିବ। ସେ ଖାଲି ଖୋଜୁଥିବ କୋଉଠି ଭାଗବତ କଥା ମିଳୁଛି, ଭାଗବତ କଥା କୋଉଠି ମିଳୁଛି। ତଦେବ ରମ୍ୟଂ ରୁଚିରଂ ନବଂ ନବଂ ତଦେବ ଶାଶ୍ୱତ ମନସୋ ମହୋତ୍ସବମ୍।
ତଦେବ ଶୋକାର୍ଣ୍ଣବ ଶୋଷଣ ନୃଣାଂ। ଆଉ ଗୋଟେ ସାଇଡ ଏଫେକ୍ଟ ତାର ଅଛି, ଆଉ ଗୋଟେ ସାଇଡ ଏଫେକ୍ଟ ତାର ଅଛି। ଯେମିତି ଆଚାର ପାଟିକି ସ୍ୱାଦ ଯେ ରୁଚିର ଲୋଭନୀୟ, ଆଉ ତାକୁ ମୁହଁ ପାଖେ ଧରିଲେ ପାଟିରୁ ଲାଳ ଗଡ଼ିଯିବ ଓଠରୁ, ଗୋଟେ ସାଇଡ ଏଫେକ୍ଟ ଅଛି। ସେମିତି ହରି କଥାର ଗୋଟେ ସାଇଡ ଏଫେକ୍ଟ ଅଛି। ସେ ସାଇଡ ଏଫେକ୍ଟ କଣ ନା, ଗୋଟେ ଲୋକର ଯଦି କିଛି ଦୁଃଖ ରହିଯାଇଛି, ନାଇଁ ଆଜ୍ଞା କିଛି ଦୁଃଖ ନାହିଁ, ଏକଦମ ସମୁଦ୍ର ଭଳିଆ ଆମର ଗୋଟେ ଦୁଃଖ ଅଛି, ଅନନ୍ତ ଦୁଃଖ, ଯେମିତି ଅନନ୍ତ ଜଳ ରାଶି, ଅନନ୍ତ ଜୀବ ରାଶି ସମୁଦ୍ର ଭିତରେ କୋଟି କୋଟି ଦୁଃଖ ମିଶି ମୋର ଗୋଟେ ସାଗର, ଶୋକାର୍ଣ୍ଣବ ଦୁଃଖର ସାଗର ବସି ପଡେ ଏଠି, ସବୁତକ ଶୋଷି ହେଇଯିବ। ତଦେବ ଶୋକାର୍ଣ୍ଣବ ଶୋଷଣ ନୃଣାଂ, ମନୁଷ୍ୟମାନଙ୍କର ଏଇଟା ଗୋଟେ ବଡ ଜିନିଷ। ସୁତ ଗୋସ୍ୱାମୀ କହୁଛନ୍ତି ତୋର କେତେ ଦୁଃଖ ଅଛି ସବୁତକ ଶୋଷି ହେଇଯିବ, ଶୋଷି ହେଇଯିବ, ତୋତେ ଜଣା ପଡିବନି। ଯେମିତି ସମୁଦ୍ରକୁ ଜଣା ପଡେନି ତାର ପାଣି ଗୁଡାକ କେମିତି ଶୋଷି ହେଇଗଲା। ଶୋଷଣ ବୋଲି ଶବ୍ଦଟି ଦେଇଛନ୍ତି ସୁତ ଗୋସ୍ୱାମୀ। ଶୋଷଣ ତମେ ଜାଣିପାରିବନି ତମ ଦୁଃଖ କେମିତି କୁବାଟେ ଗଲା। ଏଇଟା ହଉଛି ଶୋଷଣ ଶବ୍ଦ। ଢାଳି ଦେବା ବୋଇଲେ ଆମେ ଜାଣିବା ଯେ ଏଇଠି ଢାଳି ଦେଲେ ସିଆଡ଼େ ବୋହିଗଲା, କିନ୍ତୁ ଶୋଷଣରେ ଜାଣିପାରିବାନି ଆରେ ଏତିକି ପାଣି ଥିଲା ମାଠିଆରେ କୁଆଡ଼େ ଗଲା। ତଦ୍ରୂପ ଅନ୍ତଃକରଣର କୋଟି କୋଟି ଦୁଃଖ କେତେବେଳେ କୁଆଡ଼େ କୁବାଟେ ଗଲା ଭୁଲି ହେଇଯାଇଥିବ, ଜଣା ପଡ଼ିବନି। ତଦେବ ଶୋକାର୍ଣ୍ଣବ ଶୋଷଣମ ନୃଣାମ। ଯତ ଉତ୍ତମ ଶ୍ଲୋକ ଯଶୋନୁ ଗୀୟତେ। ଆହୁରି ଟିକେ ଏ ଶ୍ଲୋକରେ ସାମାନ୍ୟ ତାତ୍ପର୍ଯ୍ୟ ରହିଛି। ଆଜି ସମୟ ହେଇଗଲାଣି ନାଇଁ କି? ଯଦି ବୋଧେ ହେଇଯିବନି, ଯଦି ହବ ଆସନ୍ତାକାଲି ଆଲୋଚନା କରିବା, କାହିଁକି ପରବର୍ତ୍ତୀ ଶ୍ଲୋକକୁ ଯିବା। ଭାଗବତ କଥାର ମହିମା, ଯୋଉ କଥା ଶୁଣିଲେ 25 ବର୍ଷ ଧରି, କଣ ଆମେ ଶୁଣିଲେ, କେଡ଼େ ବଡ଼ ଜିନିଷ ଶୁଣିଲେ, ହଁ ଅନ୍ତତଃ ତାର ମହିମା ଗୁଡ଼ିକ ଶୁଣୁଛେ। ଆଉ ଗୋଟିଏ ଯୋଡ଼ିଏ ଶ୍ଲୋକ ଅଛି, ବେଶୀ ନାହିଁ। କଥାର ମହିମା ଆଉ ଗୋଟିଏ ଯୋଡ଼ିଏ ଶ୍ଲୋକ ଅଛି, ଗୋଟିଏ ଶ୍ଲୋକ ବୋଧେ ଅଛି, ୟା ବାଦ ଯୋଡ଼ିଏ ଶ୍ଲୋକ ଅଛି। ତ ଆସନ୍ତାକାଲି ରାଧାଷ୍ଟମୀ ତିଥି। ଅନେକ ବ୍ୟକ୍ତି ରାଧାଷ୍ଟମୀରେ ବ୍ରତ କରନ୍ତି। ଆମର ମଠମାନଙ୍କରେ ବାବାଜୀମାନଙ୍କ ଭିତରୁ ସମସ୍ତେ କରନ୍ତିନି, କେତେ ଲୋକ କରନ୍ତି। ରାଧାଷ୍ଟମୀ କର୍ତ୍ତବ୍ୟ ମଧ୍ୟ ଏକାଦଶୀ ଭଳିଆ। ରାଧାଷ୍ଟମୀ ବ୍ରତର ପାରଣ ତା ପରଦିନ 9ଟା ସୁଦ୍ଧା, ଏବଂ ଏ ରାଧାଷ୍ଟମୀ ଦିନ ହିଁ ରାଧାରାଣୀଙ୍କର ଜନ୍ମ, ତା ସହିତ ବିଶାଖାଙ୍କର ଜନ୍ମ, ନା ଲଳିତାଙ୍କର ନା ବିଶାଖାଙ୍କର, ଏମିତି ଦି ଜଣଙ୍କର ଜନ୍ମତିଥି କାଲି। ଯାହା ହଉ, ଆମେ ତ ଅନ୍ୟମାନଙ୍କୁ ରାଧାରାଣୀଙ୍କର ଜନ୍ମତିଥିଟା ପାଳନ ହୁଏ। ଆମର ଶ୍ରୀମନ୍ଦିରରେ ମଧ୍ୟ ରାଧାଷ୍ଟମୀ ନୀତି କିଛି ରହିଛି ନାଇଁ କି? ଅଛି କିଛି। ତ ରାଧାଷ୍ଟମୀର ନୀତି ରହିଛି। ତ ତେଣୁ ଏହା ଏକ ଅଶାସ୍ତ୍ରୀୟ ନୁହେଁ, ପୂର୍ଣ୍ଣ ଶାସ୍ତ୍ରୀୟ ବିଧି। ଆଉ ବଡ଼ କଥା ହେଉଛି, ଆମେ ଯେଉଁ ଶ୍ରୀମଦ ଭାଗବତଙ୍କର ଆଲୋଚନା ଚର୍ଚ୍ଚା କରୁଛେ, କଥା ଶ୍ରବଣ କରୁଛେ, ଇଏ ଭାଗବତଙ୍କର ଜନ୍ମତିଥି ଏଇ ସପ୍ତାହଟି। ଅବଶ୍ୟ କାଲି ନୁହେଁ, ରାଧାଷ୍ଟମୀ ନୁହେଁ, ତା ପରଦିନ ତାଳ ନବମୀ ନା କ'ଣ ସେଇଟା ବୋଧେ, ସେ ନବମୀ ଦିନଟିରେ ପରୀକ୍ଷିତଙ୍କର ପ୍ରାୟୋପବେଶନ ଦିବସ। କାଲି ଗଲେ ପରଦିନ ନବମୀ ଦିନ ପରୀକ୍ଷିତ ପ୍ରାୟୋପବେଶନ କରିଥିଲେ ଗଙ୍ଗା କୂଳରେ।
ସେଇଦିନ କଥା ଆରମ୍ଭ ହୋଇଥିଲା। ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, 6 ଦିନ ହେଲା। ସପ୍ତମ ଦିନ ହେଉଛି ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା। ସେଇଦିନ ଉଦ୍ଧାର ହେଇଯାଇଥିଲେ ପରୀକ୍ଷିତ। ଆଉ କଥା ମଧ୍ୟ ବନ୍ଦ କରିଦେଇ ଆଉ ଆବଶ୍ୟକ ନାହିଁ ହେଇଗଲା ବୋଲି ସୁତ ଗୋସ୍ୱାମୀ, ଶୁକଦେବ ଗୋସ୍ୱାମୀ ଉଠିକିରି ପଳେଇଥିଲେ। ସବୁ ମୁନି ଋଷିମାନେ ମଧ୍ୟ ପଳେଇଲେ। ଭାଗବତ ସପ୍ତାହ ପୂର୍ଣ୍ଣ ହୋଇଥିଲା। ତେବେ ସେଇ ଦିନଟାକୁ ଭାଗବତ ଜନ୍ମ ବୋଲି ଧରାଯାଏ। ଭାଦ୍ରବ ପୂର୍ଣ୍ଣିମା ଟିକେ ଭାଗବତ ଜନ୍ମ ବୋଲି ଧରାଯାଏ। ନବମୀଠୁ କଥା ଆରମ୍ଭ, ନବମୀଠୁ କଥା ଆରମ୍ଭ ହେଲେ ଅଧିବାସଟା ହେଉଛି, ପରୀକ୍ଷିତ ଅଧିବାସ କରିନଥିଲେ, ପରୀକ୍ଷିତଙ୍କର ତ ଅଚାନକ ହେଇଥିଲା। ଆଉ ପରୀକ୍ଷିତଙ୍କର ଅଚାନକ ହେଇଥିଲା, କିନ୍ତୁ ଅଧିବାସ ବର୍ତ୍ତମାନ ଯୋଉଠି ଯୋଉଠି କରାଯାଉଛି, ନୈମିଷାରଣ୍ୟ ଯେତେବେଳେ କଥା ଆରମ୍ଭ କଲେ, ଅଧିବାସ ନଥିଲେ ମଧ୍ୟ ପୂର୍ବ ପ୍ରସ୍ତୁତ ଥିଲା, ତାଙ୍କର ଯଜ୍ଞ ଚାଲିଥିଲା। ତେଣୁ ଆସନ୍ତାକାଲି ଭାଗବତ ସପ୍ତାହ, ଏଇ ସପ୍ତାହଟି ଭାଗବତଙ୍କ ଜନ୍ମ ହିସାବରେ ବହୁ ସ୍ଥାନରେ, ଭାରତରେ ବହୁ ସ୍ଥାନରେ, ଘରେ ଘରେ, ଆମର ଇଆଡ଼େ ଟିକେ ଓଡ଼ିଶାରେ କମ୍, ହଁ, ଏ ସପ୍ତାହ ଏମିତି ପ୍ରାୟ ଉତ୍ତର ଭାରତରେ, ରାଜସ୍ଥାନରେ, ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତିରେ, ଆଉ ମଧ୍ୟପ୍ରଦେଶ ମଧ୍ୟ କେତେକ ସ୍ଥାନରେ ବ୍ରାହ୍ମଣମାନଙ୍କ ପରିବାରରେ, ବୈଶ୍ୟମାନଙ୍କ ପରିବାରରେ, କ୍ଷତ୍ରିୟମାନଙ୍କ ପରିବାରରେ, ଆଉ ତ କ୍ଷତ୍ରିୟ ବେଶୀ ନାହାନ୍ତି, ଘରେ ଘରେ ଭାଗବତ ବସିବେ। ଘରେ ଘରେ ଭାଗବତ, କିଏ ହେଲେ ଜଣେ ବେଶୀ ଟିକେ ପଢ଼ୁଥିବେ, ପୂଜା ଅର୍ଚ୍ଚନା ସପ୍ତାହ, ଏଇ ସପ୍ତାହଟିଆକୁ। ଏଭଳିଆ ଏକ ମହନୀୟ ତିଥି ଆଗାମୀକାଲି ଶ୍ରୀ ରାଧାରାଣୀଙ୍କର ଜନ୍ମ ସହ ଓ ମୂଳ ଭାଗବତଙ୍କର ଓ ଅଧିବାସ ତିଥି ସମସ୍ତେ ପାଳନ କରିବେ। ଆସନ୍ତାକାଲି ଆମେ ସନ୍ଧ୍ୟାବେଳକୁ ବସିବା, ସେ ବିଷୟରେ କିଛି ଆଲୋଚନା କରିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ।